ଓପିଏସସି ପରୀକ୍ଷାରେ 551 ର୍ୟାଙ୍କ ଆଣିବାରୁ ରଞ୍ଜିତାଙ୍କୁ ସ୍ୱାଗତ କଲେ ବିଜେଡ଼ିର ବରିଷ୍ଠ କାର୍ଯ୍ୟକର୍ତ୍ତା, ସମାଜସେବୀ ଓ ଗ୍ରାମୀଣ। 24 ଅକ୍ଟୋବର 2024 ଗୁରୁବାର ଦିନ ସକାଳ ଓପିଏସସି ପରୀକ୍ଷାରେ 551 ରଙ୍କରେ ଆଣିବାରୁ ରଞ୍ଜିତାକୁ ସ୍ୱାଗତ ଜଣାଇଲେ ବିଜେଡ଼ିର ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ସମାଜସେବୀ ଜିତୁ ଦାସ ଓ ଗାଁ ବାସିନ୍ଦା। ରଞ୍ଜିତାକୁ ନୃତ୍ୟ ଗୀତ ସହ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କଲେ ଗାଁବାସୀ। ରାଜଗାଙ୍ଗପୁର ତଥା କାଂସବାହାଲ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି ରାଜଗାଙ୍ଗପୁର ବ୍ଲକ ପାନପୋଷ ପଞ୍ଚାୟତର ବାଟୋଲି ଗାଁର ଅବସରପ୍ରାପ୍ତ ସେନା କର୍ମଚାରୀ ଆଣ୍ଡ୍ରିଆସ୍ ବାଖଲା ଏବଂ କାନ୍ତା ବାଖଲାଙ୍କ ଝିଅ ରଞ୍ଜିତା ବାଖଲା। ନିଜର କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ସଦ୍ୟ ପ୍ରକାଶିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 551 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଛୋଟବେଳୁ ମେଧାବୀ ଛାତ୍ରୀ ରଞ୍ଜିତା କାଂସବାହାଲ ଡିଏଭି ଇଂରାଜୀ ବିଦ୍ୟାଳୟରୁ ଦଶମ ଏବଂ ଗଙ୍ଗାଧର ସ୍ୱୟଂଶାସିତ ମହାବିଦ୍ୟାଳୟରୁ କଲେଜରେ ଯୁକ୍ତ ଦୁଇ ଏବଂ ରାଉରକେଲା ସରକାରୀ ମହାବିଦ୍ୟାଳୟରୁ ଯୁକ୍ତ ତିନି କଳାରେ ଶିକ୍ଷା ଲାଭ କରିଥିଲେ। ସେ ଭୁବନେଶ୍ୱରରେ ରହି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ଦ୍ୱିତୀୟ ପ୍ରୟାସରେ ସେ ଏଥିରେ ସଫଳତା ହାସଲ କରିଛନ୍ତି। ପ୍ରତିଦିନ ସେ ପାଠପଢ଼ାରେ 8 ଘଣ୍ଟା ସମୟ ଅତିବାହିତ କରୁଥିଲେ। ବିନା କୌଣସି କୋଚିଂରେ ସେ ଏହି ସଫଳତା ହାସଲ କରିଛନ୍ତି। ସୋସିଆଲ ମିଡିଆରୁ ଦୂରରେ ରହି ଇଣ୍ଟରନେଟ୍ ଓ ୟୁଟ୍ୟୁବ୍ ମାଧ୍ୟମରେ ସେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିଲେ। ପରୀକ୍ଷା ପାଇଁ ସେ ଅଧିକାଂଶ ସମୟ ଲାଇବ୍ରେରୀରେ ବିଭିନ୍ନ ବହି ପଢ଼ିବାରେ ବିତାଉଥିଲେ। ବର୍ତ୍ତମାନ ରଞ୍ଜିତା ଭୁବନେଶ୍ୱର ଲୋକସେବା ଭବନରେ ସହାୟକ ସେକ୍ସନ ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ଦିଗରେ କାର୍ଯ୍ୟ କରିବେ ବୋଲି ରଞ୍ଜିତା ବାଖଳା ଜଣାଇଛନ୍ତି। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସମୟରେ କଂଗ୍ରେସର କାର୍ଯ୍ୟକର୍ତ୍ତା ସହ ବହୁ ସଂଖ୍ୟାରେ ଗାଁ ବାସିନ୍ଦା ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।